ହଁ, ଏବେ କହିବେ ଯେ ଶନି ସାଢେଶାତି 2025 ମାର୍ଚ୍ଚ ଏପ୍ରିଲରେ ସରବା, ସେତେବେଳେ ମୋର ଇମ୍ପ୍ରୁଭମେଣ୍ଟ ହେବା। କେନ୍ତା ହେବା ଯଦି ଆପଣ ନିଜକେ ନି ବନେଇଥିବେ? କେନ୍ତା ହେବା ମତେ କହୁନ୍। କେନ୍ସି ଗୁଟେ ଜିନିଷଟେ ହେବାକେ ହେଲେ ତ ଆପଣକେ ଗୁଟେ ପ୍ରିପାରେସନଟେ ଦରକାର ନା। ଆପଣ ଏଖେନ୍ କାହିଁ ବାହାରିକିନା ଯିବେ? ନା, ହେସବୁ ଛାଡବାକେ ପଡବା। ଶୁଣନ୍, ଏଇ ସବୁକେ ଛାଡବାକେ ପଡବା ଜୀବନ ଥି, ଆଉ ଆଧ୍ୟାତ୍ମିକ ରାସ୍ତାକେ ଧରବାକେ ପଡବା ଆଜ୍ଞା, ବୁଝିପାରିଲେ? ଯଦି ସ୍ପିରିଚୁଆଲ ରାସ୍ତା ଦେଖୁନ୍, ଇନେ ଶନି ଆଉ ଗୁରୁ ବୃହସ୍ପତିର କଣ୍ଡଲି ଜ୍ୟୋତି ଅଛି, ମାନେ ମହାବାବା ଯୋଗ, ବୁଝିପାରିଲେ? ବନେ ବାବା ଯୋଗ ଏଇଟା। ଆଉ ସେ ବାବା ଯଦି ନା ହେବେ, ଶନି ବେଟା ଠୁକି ଦବା କସିକିନା, ବୁଝିଲେ? ମାଛ, ମାଂସ, ଅଣ୍ଡା, ମଦ, ଦାରୁ ଖାଇବେ ଆଉ ଗଲତ ଦୃଷ୍ଟି ଦେଖିବେ ହେଲେ ଶନି ଠୁକି ଦବା। କାହିଁକି ଗୁରୁ ବୃହସ୍ପତି ଆଉ ଶନି ଜାଗା ଗୋଟେ ଜାଗା ଥି ରହିଲା ମାନେ ଧର୍ମ କର୍ମା ଯୋଗ ହେଇଗଲା। ଶନି, ଗୁରୁ ବୃହସ୍ପତି ଧର୍ମ, ଶନି କର୍ମ। ନିଜକେ ଗୋଟେ ଆଧ୍ୟାତ୍ମିକ ଜଗତ ଭିତରେ ପଶାବାର ସମୟ ଆସିଗଲା ଏଇଟା, ବୁଝିପାରିଲେ? ଆଉ ଯେତେବେଲେ ଗୋଟେ ଲୋକଟେ ଦାଗି ହେଇଯିସି କିନି, ସେଠି ଆପଣଙ୍କର ଭୁଲ ଥାଉ କି ନି ଥାଉ, ଦାଗି ହେଲେ ଠିକ ଅଛି, ଗୋଟେ ରେଡ ଲାଇନଟେ ପଡିଗଲା ଆପଣଙ୍କର ସିସିଆର ଥି, ଆଉ ବ୍ୟାଙ୍କ ଭଳିଆ ସେନ୍ସିଟିଭ ଜାଗା ଏ, ଠିକ ଅଛି, ସେନେ ଯଦି ଗୋଟେ ସିସିଆର ଥି ଦାଗଟେ ଲାଗଲା ବି ପ୍ରାକ୍ଟିକାଲ ଇନେ ଆପଣ କହିବେ ଯେ ମତେ ଆଉ ଥରେ ବିଶ୍ୱାସ କର, କେହି ନି କରନ୍, ଠିକ ଅଛି। ଯାହା ହେଲେ ବି ଅଣ୍ଡର ଡାଉଟ ରେ ରହିବେ, ଅଣ୍ଡର ଟ୍ରାଏଲ ରେ ରହିବେ, ଠିକ ଅଛି। ତ ଯେନ୍ଟା ପଲେଇ ଯାଇଛେ ମିଲି ବି ଯଦି ଯିବା ମୁଇଁ କହିବି, ତାରପରେ ବି ଆପଣ ଅଣ୍ଡର ଡାଉଟ ରେ ରହିବେ, ହେଲା। ହଁ, ଇଟା ଗୋଟେ କଥା। ଦେଖୁନ୍, ଆପଣଙ୍କର ବର୍ତ୍ତମାନ ବୁଧରେ କେତୁ ଚାଲିଛେ, ଆଉ କେତୁ କାଣା କରସି, ସବୁ ଛଡେଇକିନା ନେସି, କେତ ଛୁଡାଏ ଖେତ କହେସନ୍, ହେଲା। କେତୁ ସମୟ ଥି ଏବଂ ଶନି ସାଢେଶାତି ସମୟ ଏପ୍ରିଲ 2025 ପର୍ଯ୍ୟନ୍ତ କୌଣସି ପ୍ରକାର ବହୁତ ଭଲ ଆଉ ପଜିଟିଭ ରିଜଲ୍ଟ ହେଇଯିବା ଏନ୍ତା ଆଶା ନାଇଁ ଦିଶବାର, ହେଲା, ଏପ୍ରିଲ 25 ପର୍ଯ୍ୟନ୍ତ। ତାରପରେ ବୁଧ ମହାଦଶାରେ ଶୁକ୍ର ଅନ୍ତର୍ଦଶା ଷ୍ଟାର୍ଟ ହେବା ଏବଂ ବୁଧ ଆଉ ଶୁକ୍ରର ପରିସ୍ଥିତି ଜାତକ ଥି ଯେନ୍ ଅଛି, ଇମାନେ ବୁଧ ଠାରୁ ଶୁକ୍ର ଦୁଇ ଦ୍ୱାଦଶ ଅବସ୍ଥା ଥି ଅଛି। ବୁଧ ମହାଦଶାରେ ଶୁକ୍ର ଧନ ସ୍ଥାନରେ ବସିଛେ, ଅର୍ଥାତ୍ ଦଶାନାଥ କେ ଯଦି ଲଗ୍ନ ବନାମା ତାହେଲେ ଧନ ସ୍ଥାନରେ ବସିଛେ, ହେଲା। ତ ସେ କଣ୍ଡିସନ ଥି କାଣା ହବା କି ଆପଣଙ୍କର ଗୋଟେ ଏଇଟା ମାନେ 70% ଗୁଡ ପିରିୟଡ କୁହାଯିବା, 100% ନାଇଁ କୁହାଯାଏ, ଯେହେତୁ ଆପଣ ପ୍ରୋବ୍ଲେମ ଥି ଅଛନ୍, ଠିକ ଅଛି। ଆଉ ତ ସେଠି ଗୋଟେ ଭଲ ପିରିୟଡଟେ ଷ୍ଟାର୍ଟ ହେବା ଏବଂ ବହୁତ ଗୁଡେ ସମାଧାନ ଆଉ ସୁଧାର ଦେଖାଦେବା, ଠିକ ଅଛି। ଏଖେନ ବି ଦେଖା ଦଉଛି, କେତୁ ଅଚାନକ ଭଲ କରସି, କେତୁ ଖରାପ କରବା ଖରାପ କରବା, ଅଚାନକ ଭଲ କରବା, ହେଲା। ତ କେତୁ କେ କେହି ପ୍ରେଡିକ୍ସନ କରି ନି ପାରନ୍, ରାହୁ କେ କେହି ପ୍ରେଡିକ୍ସନ କରି ନି ପାରନ୍, ଯେନ୍ଟା କରବେ ଉଲ୍ଟିଆ ହବା, ହେଲା। ତାର ଅନେକ ଗୁଡେ କାରଣ ଅଛି। ତାର ଆଗରୁ ବି ହେବା, ଆପଣ ଯେନ୍ଟା କହୁଛେ ହେଟା କରିକିନା ଦେଖୁନ୍, ଆପଣ ଦେଖ, ସମାଧାନ ତ ଆପଣଙ୍କର ଭିତରେ ଅଛେ, ବାହାରେ ନାଇଁ ନ, ବୁଝିପାରିଲେ? ତେଣୁ ଆପଣକେ ଯେନ୍ଟା କୁହା ହଉଛେ କରବାର ଆରମ୍ଭ କରୁନ୍, ମେଡିସିନଟା ଖାଉନ୍। କେନ୍ତା କହିଦେବେ ଯେ ନି ମୁଇଁ 25 ପରେ ହିଁ ଭଲ ହେଇଯିବା, ତାର ଆଗରୁ ଭଲ ନି ହୁଏ? ତାର ଆଗରୁ ବି ଭଲ ହେବାର ଯୋଗଟେ ଅଛି। କାହିଁକି ମୁଇଁ ଦେଖୁଛେ ହଜାର ହଜାର ମକର ରାଶି ବାଲା ବର୍ତ୍ତମାନ ସୁଧରୁଛନ୍, ଆଚ୍ଛା ହଉଛନ୍, ଭଲ ଫଲ ପାଉଛନ୍। ଜେଲ ଥି ଥିଲେ ଜେଲରୁ ବାହାରୁଛନ୍, ମାଇଝି ଅଣ୍ଡରା ଝଗଡା ଲାଗିଥିଲେ ଭାଗିଥିଲା ମାଇଝି ଆସିକିନା ରହିଲାନ, ଶତ୍ରୁ ବାଧା ଥିଲା ଶତ୍ରୁ ମାନେ ମରଲେନ। ତ ମୁଇଁ ଦେଖୁଛେ, ମତେ ସେମାନେ ମେସେଜ କରି କରି ଯାହାର ଯାହାର ଜାତକ ଦେଖିଥିଲି କିନି, ଏମାନେ ପୁରା ଅଲ ଓଭର ଇଣ୍ଡିଆ ନାଇଁ, ଅଲ ଓଭର ୱାର୍ଲଡ ନୁ। 100%। ଶୁଣୁନ୍ ତ, ଯଦି ଆପଣ ନ୍ୟାୟ ଥି ଅଛନ୍, ଠିକ ଅଛି, ମାନସିକ ଲେଭେଲରେ ଅନ୍ୟାୟ ନି କରି, ଆଉ ସେମାନେ ଆପଣ କି କୂଟ ଚକ୍ରାନ୍ତ ଥି ଏଜେ ମକର ରାଶି ଫସେଇକିନା 84 ଲକ୍ଷ ଟଙ୍କାର ପ୍ରୋଜେକ୍ଟ ଥି ଆପଣକେ ବର୍ବାଦ, ବଦନାମ, ମାନ ସମ୍ମାନ ହାନି, ଆଉ ସମାଜରେ ମୁଣ୍ଡ ଟେକିକି ଚାଲବାର ତାକତ ନିନ, ଆପଣଙ୍କର ବି ତ ଶାନ୍ତିଟେ ରହିବା କି ନି ରହେ? ତ ତାର ଏଫେକ୍ଟଟା ତ 100% ପଡବା। ଆଉ ପଡବା ମାନେ ଗୋଟେ ପରେ ତାଙ୍କୁ ଧ୍ୟାନ ରଖିଥାଉନ୍, ଯାହାକେ ଯାହାକେ ଶତ୍ରୁ ବୋଲି ଭାବିଛନ୍, ଯେତେ ଯେତେଟା ଇ ମାସଟା ବି ଦେଖିବେ, ଇ ମାସରେ ବହୁତ ଗୁଟେ ରିଜଲ୍ଟ ମକର ରାଶି ବାଲା ମାନକେ ମିଲବା। ତାଙ୍କର ଶତ୍ରୁ ମାନେ ଗୋଟେ ଗୋଟେ ଠୋ ଠୋ ମରବେ, ନିହେଲେ ପଡବେ, ନିହେଲେ ଭାଗବେ, ନିହେଲେ ତାଙ୍କର ହାଲତ ଖରାପ ହବା, ବୁଝିପାରିଲେ କି? ବୈରିଣାମ ପ୍ରଳୟମ ଯାଆନ୍ତି। ମକର ରାଶିର ଶତ୍ରୁ ମାନଙ୍କର ଏଇଟା ଇ ମାସଟା ମାନେ ଜୁଲାଇ 15 ପର୍ଯ୍ୟନ୍ତ, ଜୁନ 15 ନୁ ଜୁଲାଇ 15 ପର୍ଯ୍ୟନ୍ତ ବୁଝି ନଉନ୍ ଯେ କେତେ କେତେ ଠୋର ହେବେ ଯେ ହିସାବ ନାଇନ, ବୁଝିପାରିଲି? ମୋରନେ ଖବର ଆସୁଛେ, ମତେ ମେସେଜ ଦଉଛନ୍, "गुरुजी, आप सही बोले थे, हमारा शत्रु मर गया, जेल हो गया, भाग गया" କରୁଛନ୍ ମତେ। ମୁଇଁ ଦେଖୁଛେ କି ନି, ଆମେ ରିଜଲ୍ଟଟା ଦେଖୁଛୁ, ହେ କି ନି? ତାରପରେ ଆହୁରି ଗୋଟେ ବଢିଆ ଯୋଗଟେ ଲାଗବା, ଯେତେବେଳେ ମଙ୍ଗଳ ପଶବା ଆପଣଙ୍କର ଛୋଟ ଷଷ୍ଠ ସ୍ଥାନରେ 100 ଦିନ ପରେ ଆହୁରି ଭୟଙ୍କର ଦୁର୍ଯୋଗଟେ ଲାଗବା। ହେତା ବେଲକି ଶତ୍ରୁ ମାନକେ ଏକଦମ ପାଏନ୍ ପିଏଇ ଦବା, ବୁଝିଲେ କି ନି? ତେଣୁ ଇନେ ୱରିଡ ହେବାର କିଛି ନାଇଁ ନା।